ମୁଁ ରାନୁ ପାଢ଼ୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୁ ପାଢ଼ୀ ବ୍ଲଗ୍କୁ। ତେବେ ଏବେ ଚାଲିଛି, ମୁଁ ଗୋଟେ ଜାଗାରେ ଆସିକି ପହଞ୍ଚିଛି ଯାହା ଆମ ଓଡ଼ିଆମାନଙ୍କର ପ୍ରିୟ, ଆଉ ଓଡ଼ିଆମାନେ ବହୁତ ଭଲ ପାଆନ୍ତି। କ'ଣ କହିଲେ ଖାଇବା ଜିନିଷ, ଓଡ଼ିଆମାନଙ୍କର ବହୁତ ପ୍ରିୟ ଖାଦ୍ୟ। ତ ସେଇଥିପାଇଁ ଖାଦ୍ୟ ପ୍ରଦର୍ଶନୀ ଆରମ୍ଭ ହେଇଛି ଭୁବନେଶ୍ୱରର ୟୁନିଟ୍ 3ରେ ପ୍ରଦର୍ଶନୀ ପଡ଼ିଆରେ। ଦେଖନ୍ତୁ, ଓଡ଼ିଆ ଖାଦ୍ୟ ମହୋତ୍ସବ 2025। ଏଇଥିରେ 30ଟି ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ତାଙ୍କ ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଫେମସ୍ ଫୁଡ଼୍ ସବୁ ଷ୍ଟଲ୍ ଲାଗିଛି, 140ଟା ଷ୍ଟଲ୍ ଅଛି। ତେବେ ଚାଲନ୍ତୁ ବୁଲିକି ଦେଖିବା କ'ଣ କ'ଣ ଷ୍ଟଲ୍ ଅଛି ଆଉ କେଉଁ ଡିଷ୍ଟ୍ରିକ୍ଟର କ'ଣ ସ୍ପେଶାଲାଇଜେସନ୍ ଫୁଡ଼୍ ଅଛି। ଷ୍ଟେଜ୍ ବି ହେଇଛି, ଷ୍ଟେଜ୍ ହେଇଛି। ମେ ବି ପ୍ରୋଗ୍ରାମ୍ ଇଭିନିଂରେ ହେବ, ମୁଁ ଡେ ଟାଇମ୍ରେ ଆସିଯାଇଛି। ଇଭିନିଂରେ ବହୁତ ଭିଡ଼ ରହୁଛି ନା। ଦେଖିବା, ଅଧା ଷ୍ଟଲ୍ ତ କ'ଣ ବନ୍ଦ ଅଛି ନା, ପ୍ରାୟ ଷ୍ଟଲ୍ ବନ୍ଦ ଅଛି ଦିନ ବେଳେ ଆସିଥିବା ଯୋଗୁଁ। ଏଇଟା ହେଲା ମାଟିହାଣ୍ଡି ମାଂସ। ଆମେ ଯେମିତି ଜାଣିଛନ୍ତି ବାରିପଦାରେ ମାଂସ ମୁଢ଼ି ଫେମସ୍, ମଟନ୍ ଆଉ ମୁଢ଼ି। ନା, ବହୁତ ଷ୍ଟଲ୍ ବନ୍ଦ ଅଛି। ମାଟିହାଣ୍ଡି ମାଂସ ମୁଢ଼ି ତ ଦେଖେଇଲି ଆପଣଙ୍କୁ। ଆଉ ଜେନେରାଲ ଟି କଫି। ଏଇଟା ଆସନ୍ତୁ ଦେଖିବା, ଗୁପଚୁପ୍ ଷ୍ଟଲ୍, ଗୁପଚୁପ୍ ଚାଟ୍, ସେ ପୁଣି ବାରିପଦା ମାଂସ ମୁଢ଼ି, ବାରିପଦା ମାଂସ ମୁଢ଼ି। ଏଇଟା ହେଲା ସୋନାଲି ବେକରୀ। ମ୍ୟାମ୍ କେଉଁଠୁ ଆସିଛନ୍ତି? ଭୁବନେଶ୍ୱର, କଟକରୁ ନା?
କଟକ। ହଁ।
ସବୁ ହ୍ୟାଣ୍ଡମେଡ଼୍ ଆପଣ ନିଜେ ବନେଇଛନ୍ତି?
ହଁ।
Okay, very nice. Cookies କେତେ ସୁନ୍ଦର ସୁନ୍ଦର ବେକରୀ ଡିଜାଇନ୍ ହେଇଛି, କେତେ ସୁନ୍ଦର ସବୁ ବେକରୀ ଡିଜାଇନ୍ ହେଇଛି। ଆକ୍ଚୁଆଲି ବଡ଼ଦିନ କାଲି ଅଛି, ସେ Christmas day and New Year day, ତ କେକ୍ର ବେଶୀ ଡିମାଣ୍ଡ।
ହଁ, ଆଉ ଏ ସବୁ ହେଲ୍ଦି କୁକିଜ୍ ମ୍ୟାମ୍, ବିନା ମଇଦା।
ଆପଣ ନିଜେ ବନେଇଛନ୍ତି ନା?
ହଁ, ନିଜେ କରିଛି।
ମ୍ୟାମ୍, ଆପଣଙ୍କ ନାଁ କୁହନ୍ତୁ।
ସୋନାଲି ସୁନ୍ଦରକା।
ଭେରି ଭେରି ଗୁଡ୍। କେଉଁଠି ଆପଣଙ୍କର ସପ୍ଟା?
30-40 ହଜାର ନେଇଯିବେ। ଏଇଟା କେତେ
ମୋର କଟକରେ, ମୁଁ ଗୋଟେ ହୋମ୍ ବେକର।
ଓକେ, ହୋମ୍ରୁ ସବୁ ଡେଲିଭରି କରୁଛନ୍ତି?
ହଁ।
ନମ୍ବର ଫମ୍ବର ଦେଇଦେଲେ ହୋମ୍ରୁ ଡେଲିଭରି ନା?
ହଁ।
Okay, very nice. ଖାଲି କେକ୍ସ ନା ଆଉ କିଛି ଅଛି?
କେକ୍ସ, କୁକିଜ୍ ଅଛି, ପ୍ଲମ୍ କେକ୍, ଚକୋଲେଟ୍ସ।
ହଁ, ଏ କୁକିଜ୍ରେ ନା କେତେ ସୁନ୍ଦର ସୁନ୍ଦର କୁକିଜ୍ କରିଛନ୍ତି ମ୍ୟାମ୍। ଆଲମଣ୍ଡର ଇଏ ସବୁ କୁକିଜ୍,
ଆଲମଣ୍ଡ ଅଛି, ଚକୋଲେଟ୍ସ ଅଛି, ରାଗି, ଜୱାର।
ରାଗିର ଦେଖନ୍ତୁ କୁକିଜ୍ ବହୁତ ବଢ଼ିଆ ଅଛି। ଏଇଟା କେତେ ଆସୁଛି କେକ୍ ସବୁ
ଏଇଟା ପର ପ୍ୟାକେଟ୍ ₹200।
ଇଏ?
ये ₹90 है।
ଓକେ, ଭେରି ଗୁଡ୍।
ये कैश्यू कैरामल है, पाइनएप्पल है एंड आलमंड ओट्स है।
ବାह, ଦେଖନ୍ତୁ ଏଗୁଡ଼ା ସବୁ, ଏଗୁଡ଼ାକ ମାଉଥ୍ ଫ୍ରେଶନର୍ ସବୁ କେତେ ସୁନ୍ଦର ସୁନ୍ଦର।
माउथ फ्रेशनर। हाँ सर।
Very nice. Okay, କ'ଣ ନେବୁ ତୁ? ଏଇଟା କଟକ ପ୍ରସିଦ୍ଧ ଦହିବରା ଆଳୁଦମ।
ଏ କଟକରେ ଦହିବରା ଆଳୁଦମ ମିଳିଗଲା।
ଦହିବରା ଆଳୁଦମ ମିଳିଗଲା, ସୁନ୍ଦର ସଜା ହେଇଛି ଦେଖନ୍ତୁ। ଆଉ କ'ଣ ଅଛି? ସେ ସବୁ ସନ୍ଧ୍ୟାବେଳେ ଆରମ୍ଭ ହବ ନା?
ସନ୍ଧ୍ୟାବେଳେ ଆରମ୍ଭ, ଏବେ ଷ୍ଟାର୍ଟ ହେଇଗଲାଣି। ସୁପ୍ ହେଇଗଲାଣି, ଭେଜ୍ ସୁପ୍, ଚିକେନ୍ ସୁପ୍ ସବୁ ହେଇଗଲାଣି।
ଷ୍ଟାର୍ଟ ହେଇଗଲାଣି। ସୁପ୍ ବି ଅଛି, Veg soup, chicken soup ବି ଅଛି।
ଆଜ୍ଞା, soup. ସୁପ୍ ଦେଖିଲେ ମ୍ୟାଡ଼ାମ୍, ଫଟୋ ମ୍ୟାଡ଼ାମ୍।
ମୁଁ ଫାଷ୍ଟ ଗୋଟେ ଭେଜ୍ ସୁପ୍ ନିଏ, ସେଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଆସିକି ଏଇ ଷ୍ଟଲ୍ରେ ଯେଉଁ ପହଞ୍ଚିଗଲି, ଯେଉଁ ଏଇ ଷ୍ଟଲ୍ରେ ଆସିକି ପହଞ୍ଚିଗଲି, ଯେଉଁ ଲେଖା ହେଇଛି ଓଡ଼ିଆ ପସରା, ମ୍ୟାଡ଼ାମଙ୍କ ସେ କହିସାରିଲେଣି ଅଲରେଡ଼ି ମୟୂରଭଞ୍ଜର ସେ।
ଏଇଟା ପୁରା ମେକିଂ।
ଏଇଠୁ ତାଙ୍କର ସ୍ପେଶାଲାଇଜେସନ୍ ହେଲା ମାଛ ପତ୍ରପୋଡ଼ା ସୁଶି ଦେଖନ୍ତୁ। ଆଉ ଗୋଟେ ଅଛି ଚିତଉ ପିଠା ପେଷ୍ଟ୍ରି। ଚିତଉ ପିଠା ପେଷ୍ଟ୍ରିଟା ଏବେ ହେବନି, ଇଭିନିଂରେ ହେବ କହିଲେ। ସେ ସୁଶିଟା ଆମ ପାଇଁ ବନେଇବେ, ଆମେ ଖାଇବା। ମ୍ୟାଡ଼ାମ୍ କେମିତି ବନଉଛନ୍ତି ଟିକେ ଦେଖିବାର ଅଛି। ଏଇଗୁଡ଼ାକ କ'ଣ ୟୁଜ୍ ହେବ ମାଛଟା?
ଏଇଟା ହଉଛି ସୁସି ରାଇସ୍।
ସ୍ପୁନ୍ଟା ତ ମାନେ
ହୁଁ।
ପୁରା ହାଇଜିନିକ୍ ୱେରେ ପୁରା ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି କରୁଛନ୍ତି। ଏଇଟା କ'ଣ ମ୍ୟାଡ଼ାମ୍?
ସେଟା ତାର ଚଟନି, ଦହି ଚଟନି ଗୋଟେ ସୁସିର ଆମର।
ଦହି ଚଟଣି। ଦେଖନ୍ତୁ କେମିତି ବନା ହେଉଛି ସୁଶି, ମାଛ ପତ୍ର ପୋଡ଼ା ସୁଶି। ନାଁଟା ତ ମୁଁ ଶୁଣିଲି, ୟୁନିକ୍ ନା। ତ ଖାଇବାଟା କେମିତି ବନା ହେଉଛି ଦେଖିବା, ତାପରେ ଖାଇବା।
ହୁଁ।
ଏଇଟା ମ୍ୟାଡ଼ାମ୍ କ'ଣଟା?
ଏଇଟା ନରି ସିଡ୍ସ, ଡ୍ରାଏ ସିଡ୍ସ, ଯୋଉଟା ଜାପାନ ଲୋକମାନେ ବହୁତ ୟୁଜ୍ କରନ୍ତି। ଏଇଟା ଗୋଟେ ଜାପାନିଜ ଆଇଟମ୍ ନା।
ଓହୋ, ମୋ ଝିଅ କହିଲେ ମୁଁ ସୁଶି ଆଇଟମ୍ ଖାଇବି। ସେ କହୁଥିଲା ଅଲଗା କିଛି ଖାଇବା। ମୁଁ କହିଲି ନାଇଁ ନାଇଁ, ଦେଖିବା କ'ଣ ନୂଆ ବନା ହେଉଛି, ତାକୁ ହିଁ ଖାଇବି।
ହୁଁ।
ତାପରେ ତା ମନ ଲାଗିଗଲା, ଆଇଟମ୍ର ନାଁଟା ଶୁଣିକି ତା ମନଟା ଲାଗିଗଲା, କହିଲା ଏଇଟା ମୁଁ ନିହାତି ଖାଇବି।
ମୁଁ ଜାଣି
ସେ ଜାଣିଛି, ଦେଖିଛି ଅବଶ୍ୟ ଜାଣିଥିବ। ସେମାନେ ଆଜିକାଲି ଛୁଆ ବେଶୀ ଜାଣିଛନ୍ତି।
ହଁ, ତାଙ୍କର ସୁସି ଟିକେ ଅଲଗା, ଆମର ଏଇଟା ଓଡ଼ିଆ ଷ୍ଟାଇଲ ସୁସି ଆଉ। କିଛି ଅସୁବିଧା ନାହିଁ।
ବାସ୍, ପତ୍ର
ଏଇଟା ହଉଛି ମାଛ ପତ୍ର ପୋଡ଼ା ଫାଷ୍ଟ।
ପତ୍ର ପୋଡ଼ାଟା ହେଇଯାଇଛି ଅଲରେଡ଼ି। ମାଛଟାକୁ ପତ୍ରରେ ପୋଡ଼ା ହେଇଯାଇଛି। ରାଗ ଫାଗ ନଥିବ ତ?
ହାଲକା।
ସେଟା ହବନି।
ନନଭେଜ ମିନ୍ସ ଟିକେ ରାଗ ନହେଲେ।
ହୁଁ।
ଟେଷ୍ଟ ଆସିବନି। ପଡ଼ିବ।
କଣ ହେଲା? ଧରନ୍ତୁ ବାବା। ହଁ, ସେଇଠି ଝୁଣ୍ଟ, ମୁଁ ବି ଦିଥର ଝୁଣ୍ଟିଲିଣି। ହେଇନି କିଛି, ହେଇନି ତ। ଏ ମୋ ଛୁରୀଟା ସେଇଠି ଅଛି, ସେଇ ଟ୍ରେରେ ନେଇ।
କଟାଯିବ ତାପରେ।
ଏଇଟା ଚିକେନ, ଏଇଟା ମଟନ। ମୁଢ଼ି ମଟନ, ମୁଢ଼ି ମଟନ ହାଫ୍ 100, ଫୁଲ୍ 200।
ମୁଢ଼ି ମଟନ ତା ସହିତ ମଟନ୍ ଆଉ କ'ଣ ଅଛି? ମୁଢ଼ି ମଟନ।
ମୁଢ଼ି ଚିକେନ, ଚକୁଳି ମଟନ, ଚକୁଳି ଚିକେନ। ଚକୁଳି ଆସିଗଲା? ଚକୁଳି ମଟନ 110। ଚକୁଳି ମଟନ ଠିକ୍ ଅଛି। 2 ମିନିଟ୍, 5 ମିନିଟ୍ସ ଟିକେ ୱେଟ୍। ଦିବ୍ୟା, ଦିବ୍ୟା।
ହେଇଗଲା। ନେ ମାମା, ଧର। ଦେଖିଲେ, ମାଛ ପତ୍ରପୋଡ଼ା ସୁଶି, ପତ୍ର ପୋଡ଼ା ହେଇଯାଇଛି ସୁଶିଟା କେବଳ ଗୋଟେ ଜାପାନିଜ୍ ଆଇଟମ୍। ସେଇ ଏଇଟା ଗୋଟେ ଫଏଲ୍ ଟାଇପ୍ର ଦେଇ ତାପରେ ସେମାନେ ସେଟାକୁ କାଟିକି କରିକି ଦେଲେ।
ସେଇପଟେ ଯେହେତୁ ଜାପାନରୁ ଆସିଛୁ, ମୋତେ ଲାଗୁଛି ସେଇପାଇଁ ଟିକେ କଷ୍ଟ ବଢ଼ିଯାଉଛି। ଆମେ ବି ଅରୁଆ ଚାଉଳକୁ କଲେ ଟିକେ ଷ୍ଟିକି ରୁହେନି ପ୍ରେସରରେ କଲେ, ବଟ୍ ସେମାନେ
ଏଇଟା ତ ଉଷୁନା ଚାଉଳ ଭଳିଆ ଲାଗୁଛି।
କିଛି ଡିଫରେନ୍ସ ଆପଣ ଫିଲ୍ କରୁଛନ୍ତି?
ନାଇଁ, ମୋତେ ତ କିଛି ଡିଫରେନ୍ସ ଲାଗେନି।
ମତେ ବି ତ ଦେଖାଯାଉନି କିଛି।
କାହିଁକି ନା
ଉଷୁନା ଚାଉଳକୁ ସିଝେଇ ଦେଲେ।
ହଁ।
Very honestly you are speaking.
Honestly, ହଁ।
Otherwise, if a business like
ଆଜ୍ଞା, ଆପଣ ଯେମିତି ଆମେ ପ୍ରେସରରେ ସିଝେଇ ଦେଲେ ଉଷୁନା ଚାଉଳ ଅଧା ବଏଲ୍ କରିଦେଲେ ଯେମିତି ଏକ୍ଜାକ୍ଟ ସେଇଭଳିଆ ହିଁ ଦେଖାଯାଉଛି।
ହଁ, ଯେମିତି ଷ୍ଟିକି ହେଇଯାଉଛି, ତ ତାଙ୍କ ରାଇସ୍ ବି ସେମିତି ଷ୍ଟିକି ହେଇଯାଉଛି।
ହଁ, ସେମାନେ ତ ସେଇ ଟାଇପ୍ର ହିଁ ସ୍ପେଶାଲ ଖାଆନ୍ତି।
ତ ସେଇଟାକୁ ସେମାନେ ଷ୍ଟିକି ରାଇସ୍, ଆଉ ଯେହେତୁ ଜାପାନରୁ ଆସୁଛି ତ କଷ୍ଟ ଆମର 100 ଟଙ୍କା ହେଲେ ତାଙ୍କର 400 ଟଙ୍କା, 350 ଟଙ୍କା।
ଦେଖିବା ବନେଇଲେ ତ ଆମେ ବର୍ତ୍ତମାନ ବନେଇଲେ କେମିତି ହେଉଛି ଦେଖେଇଲେ। ଚାଲନ୍ତୁ ଏଇନା ଖାଇକି ଦେଖିବା। ତାଙ୍କର ସେମିତି ଷ୍ଟିକ୍ ନାହିଁ, ଏଇ ଷ୍ଟିକ୍ରେ ଖାଇବ। ଚପ୍ ଷ୍ଟିକ୍ ନାହିଁ, ଏଇ ଷ୍ଟିକ୍ରେ ଖାଇବା। ଏଇଟା ବି ଖାଇବ? ହଁ,
ହୁଁ।
ଏ ପତ୍ରଟା ବି ଖାଇଦେବ?
ପତ୍ର ନୁହଁ, ଲଗେଇ ଖା।
ହଁ, ଯଦିଓ ଏତେ ସ୍ପାଇସେସ୍ ନୁହେଁ, କିନ୍ତୁ ଜାପାନିଜ୍ ମାନେ ସେମାନେ ଭେରି ହେଲ୍ଦି ଫୁଡ଼୍ ଖାଆନ୍ତି। ଆମ ଓଡ଼ିଆ ଲୋକମାନେ ଆମେ ବେଶୀ ସ୍ପାଇସେସ୍ ଫୁଡ଼୍ ଖାଆନ୍ତି, ତ ଏତେ ହେଲ୍ଦି ଅଛି। ଦେଖିଲେ ରାଇସ୍ଟା କେମିତି ଷ୍ଟିମ୍ ଭଳିଆ ହେଇଛି। ମାଛଟା ମାଛ ପତ୍ରପୋଡ଼ା ତ ଆମର ଏପଟେ ହୁଏ। ଆଉ ଗୋଟେ ସସ୍ ଦେଇକି ସେମାନେ ଦେଲେ। ଠିକ୍ ଅଛି।
କଣ୍ଟା ବି ଅଛି ଦେଖିକି।
ଏଠି ଆଉ ଗୋଟେ ଜାଗାରେ ମୁଁ ଆସି ପହଞ୍ଚିଲି। କ'ଣ ଲେଖା ହେଇଛି? ଚମ୍ପାରଣ ମଟନ୍।
ରୁଟି ଅଟା।
ଆଜି ବାଇ ଦ ୱେ ଆପଣଙ୍କର ଏଇଟା କେଉଁଠୁ ଆଜ୍ଞା?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ଖାଲି ମଟନ୍?
ନାଇଁ, ଅଲଗା ଜିନିଷ ବି ଅଛି ସେଠି, ଆଇଟମ୍ ଆମର ଲେଖା ହେଇଛି।
Dev Pantry Paradise.
Dev Pantry Paradise.
ଟିକେ ବରଂ ଅଧିକା।
180।
ଲେଖା ହେଇଛି ଯେଉଁ ବାହାରୁ ଷ୍ଟଲ୍ ନା ବହୁତ କମ୍ ବାହାରୁ ଷ୍ଟଲ୍, ସବୁ ଭୁବନେଶ୍ୱରରୁ ପ୍ରାୟ ଅଛି, ଭୁବନେଶ୍ୱରରୁ କଟକରୁ। ଏଇଟା ଦେଖିବା କ'ଣ ଲେଖା ହେଇଛି, ଡାଲମା। ଡାଲମା ବି ଓଡ଼ିଶୀ ଅଛି ଭୁବନେଶ୍ୱରରେ। ଏନିୱେ, ଚାଲନ୍ତୁ ଆଉ ଦେଖିବା କ'ଣ କେଉଁଠି ଅଛି। ଆଣ୍ଡ ଆ ଭିତରେ କମ୍ପିଟିସନ୍ ବି ହେଉଛି, ଚାଲନ୍ତୁ ଦେଖିବା କ'ଣ କମ୍ପିଟିସନ୍ ହେଉଛି। ଜୁରିଜ୍
ଆପଣ ତାଙ୍କ ଝିଅ? Are you learning?
ଜୁରିଜ୍ ମାନେ ବସିଛନ୍ତି।
କୋଉଠି ପଢୁଛନ୍ତି?
କମ୍ପିଟିସନ୍ ହେଉଛି ମ୍ୟାମ୍।
କଣ କରୁଛନ୍ତି? କ୍ଲାସ୍ 3?
କୋଉଠି କରୁଛନ୍ତି? ଏଇଠି କରୁଛନ୍ତି। କ'ଣ ନମସ୍କାର ଆଜ୍ଞା, କ'ଣ କମ୍ପିଟିସନ୍ ହେଉଛି ଏଇଗୁଡ଼ା ସବୁ?
ଆମର କୁକିଂ କମ୍ପିଟିସନ ଚାଲିଛି।
ଓକେ।
ଯେମିତିକି ଯୋଉ ଆଜି ଥିଲା ଆମର ମିଠା ପିଠା।
ମୋର ତାପରେ।
ଆଜ୍ଞା।
ଆଉ ସେକେଣ୍ଡରେ ଅଛି ସଜଡ଼ା ଭୋଗ ଥାଳି।
ଏଇଟା ଆପଣ କ'ଣ କରୁଛନ୍ତି?
ଏଇଟା ମିଲେଟ୍ର ପ୍ୟାନାକଟା, ତା ସହିତ ମହୁଲର ସିରପ୍।
ଓକେ। ବାহ, ଏଇଠି କ'ଣ ମ୍ୟାଡ଼ାମ୍ କ'ଣ କେତେ କ'ଣ କରୁଛନ୍ତି?
ଏଇ ହେଉଛି ଜନ୍ତା ରୁଟି ଖଇରେ ଚାଉଳରେ, ଏ ଚାଉଳ କାକରା ଆଉ ମଣ୍ଡା ଚାଉଳରେ, ଏ ମାଣ୍ଡିଆ କ୍ଷୀରି, ଏ ଚିତଉ।
ଖାଲି କମ୍ପିଟିସନ୍ ପାଇଁ?
କାଲି ପାଇଁ ଯୋଉମାନେ କରିବା ପାଇଁ ଚାହୁଁଛନ୍ତି,
ଆମେମାନେ ଖାଇବା ପାଇଁ ନାହିଁ?
ଅଛି।
ୱିଦାଉଟ୍ ଏନି ଏଣ୍ଟ୍ରି ଫି।
ଖାଇବା ପାଇଁ ନାହିଁ, ଖାଲି କମ୍ପିଟିସନ୍ ପାଇଁ। ଏନିୱେ, ଆଉ କ'ଣ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସେ ଜଣେ ଆଉ ଜଣେ ମ୍ୟାଡ଼ାମ୍ କ'ଣ ଧରିକି ବସିଛନ୍ତି।
ହେଉଛି ମିଠା ପିଠା।
ଓକେ।
ତେଣୁ ଆଜି ହିଁ ଖାଲି ମିଠା ପିଠା ଉପରେ ଆପଣ ଦେଖିପାରିବେ।
ଆଜ୍ଞା।
ଆମର 3ଟା ବେଳକୁ ଅଛି ସଜଡ଼ା ଭୋଗ ଥାଳି।
ଓକେ।
ଭୋଗ ଥାଳି ସଜାଡ଼ିକି।
ମାନେ ସବୁ ଅଲଗା ଯେଉଁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ସମସ୍ତେ ମିଶିକି କରୁଛନ୍ତି ତ?
ସମସ୍ତେ, ପୁଅ ଝିଅ ନିର୍ବିଶେଷ, ଏଜ୍ ବାର ବି ନାହିଁ।
ଆଜ୍ଞା, ବହୁତ ବଢ଼ିଆ। ତାହେଲେ ଆଜି ଦେଖିବା ଆଉ ଜଣେ ମ୍ୟାଡ଼ାମ୍ ବସିଛନ୍ତି କ'ଣ କରୁଛନ୍ତି।
କୁକିଂ କମ୍ପିଟିସନ କାଲିର।
ମ୍ୟାଡ଼ାମ୍, କ'ଣ କରୁଛନ୍ତି ଆପଣ?
ମୁଁ ଏଇଟା ଚନ୍ଦ୍ରକାନ୍ତି ପିଠା କରିଛି। ଏଇଟା ମକାର କ୍ଷୀର ଗଇଁଠା। ଏଇଟା ମକା ଅଟାରେ ଏଣ୍ଡୁରି ପିଠା କରିଛି। ଏଇଟା ଛେନା ମୁଡ଼କି।
ଆପଣଙ୍କ ନାଁ ମ୍ୟାଡ଼ାମ୍ କ'ଣ?
ଜୟନ୍ତୀ ପତି।
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱର।
ଆଜ୍ଞା।
ବାহ।
ସବୁଠୁ ଫନ୍ ଗେମ୍ ରହିଛି ଡେଇଁ ଡେଇଁକା
ଏଇଟା କମ୍ପିଟିସନଟା ଗୋଟେ ହେଉଛି
ଆଜ୍ଞା।
ଖାଇବା।
ଗଭର୍ଣ୍ଣମେଣ୍ଟ ତରଫରୁ।
ଆଜ୍ଞା।
କ'ଣ ପ୍ରାଇସ୍?
ପ୍ରାଇଜ୍, ଫାର୍ଷ୍ଟ ପ୍ରାଇଜ୍ ଅଛି 5000, ସେକେଣ୍ଡ ପ୍ରାଇଜ୍ 3000, ଥାର୍ଡ଼।
ଆଜି ଖାଲି ଏତିକି କରିଛନ୍ତି ଆପଣ ଏ କମ୍ପିଟିସନ ପାଇଁ?
ହଁ, ଏତିକି 40 ମିନିଟ୍ରେ କରିଛି।
ବାପରେ, ଓ ଟାଇମ୍ ବାର୍ଗେନ୍ ବି ଅଛି।
ଆଜ୍ଞା। ଆଜ୍ଞା।
ଓକେ, ତ କମ୍ପିଟିସନରେ ସେମାନେ ଖାଇସାରନ୍ତୁ, ଯାହା ବଳିବ ଆମେ ତେଣୁ ଚାଖିବା।
ଆଜ୍ଞା।
ଚାଲନ୍ତୁ, ଆଉ କ'ଣ କିଏ କରିଛନ୍ତି ଦେଖିବା। ବର୍ତ୍ତମାନ ଟାଇମ୍ଟା ଗୋଟେ ଅବାଗିଆ ଟାଇମ୍, ବୁଝିଲେ ନା ଆଜ୍ଞା? କମ୍ପିଟିସନ୍ ପାଇଁ ସେମାନେ ଯେତିକି ପ୍ରିପେୟାର କରୁଛନ୍ତି, ମୋ ପାଇଁ ଆଟଲିଷ୍ଟ ନାହିଁ। ଷ୍ଟିଲ୍ ଦେଖୁଛି ମୁଁ କେଉଁଠି କାଳେ କ'ଣ ଥିବ। ଚାଲନ୍ତୁ ଦେଖିବା। ଏଇଟା ଗୋଟେ କ'ଣ ବଢ଼ିଆ ଜିନିଷ ହେଇଛି। ଏଇଟା କ'ଣ ହେଇଛି ମ୍ୟାଡ଼ାମ୍?
ଏଇଟା ଗୋଟେ ହେଇଛି ପୁଦିନା ଏଣ୍ଡୁରି।
ଆପଣ କରିଛନ୍ତି? ଆଜ୍ଞା। ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ମୀନାକ୍ଷୀ ପଟ୍ଟନାୟକ।
କେଉଁଠୁ ଆସିଛନ୍ତି?
ମୁଁ ଆସିଛି ୟୁନିଟ୍ 9।
ଓକେ। ପୁଦିନା ଏଣ୍ଡୁରି, ଆପଣ ବିଲିଭ୍ କରିପାରୁଛନ୍ତି? ପୁଦିନା ପତ୍ରରେ ଏଣ୍ଡୁରି ହେଇଛି, ମାନେ ଏଇଟା ଲୁଣି ଜିନିଷ।
ଆଜ୍ଞା।
ହଁ, ବାহ, ଡାଇବେଟିସ୍ ଲୋକଙ୍କ ପାଇଁ ବେଷ୍ଟ।
ସେଥିପାଇଁ ତ ଆମର ଏଣ୍ଡୁରି ପିଠା ନର୍ମାଲ ସମସ୍ତେ ଖାଆନ୍ତି।
ଏଇଟା ଭେଜ୍, ଆମିଷ, ନିରାମିଷ, ଭେଜ୍ ରୋଷେଇ, ଭେଜ୍ ଫୁଡ୍ ଅଛି।
ଆଜ୍ଞା, ମୋ ନାଁ ଏଇଟା ଛେନା ମ୍ୟାଡ଼ାମ୍, ଏଇଟା ଆପଣ କରିଛନ୍ତି?
ଆଉ ଆମର ସେକେଣ୍ଡ ଅଛି ଡେଇଁ ଡେଇଁକି ଖାଇବା ପାଇଁ।
ଷ୍ଟିମ୍ କେକ୍। ଓକେ। ଏଇଟା ମିଠା ନାହିଁ?
ମିଠା ନା, ଏଇଟା ମିଠା ଗୋଟେ, ପିଠା ଗୋଟେ, ମିଠା ଗୋଟେ।
ଏଇଟା ଓକେ। ଆପଣଙ୍କ ନାଁଟା ମ୍ୟାଡ଼ାମ୍ ଆଉଥରେ କୁହନ୍ତୁ।
ମୀନାକ୍ଷୀ ପଟ୍ଟନାୟକ।
ଓକେ, ଭୁବନେଶ୍ୱରରୁ?
ଆଜ୍ଞା।
ମୋ ନାଁ ଦୀପୁ ବିଷୋୟୀ, ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛି।
ଓକେ, କ'ଣ ଏଇଟା କ'ଣ କରିଛନ୍ତି କହୁଥିଲେ?
ଏଇଟା ମୁଁ ମିଲେଟ୍ର ପ୍ୟାନା କଟା କରିଛି, ତା ସହିତ ମହୁଲର ସିରପ୍ ଅଛି।
Very good. ଏଇଟା କେମିତି କୋଉଠି ଷ୍ଟିମ୍ରେ କରିଛନ୍ତି ନା କେମିତି?
ନା, ଯେମିତି ଆମର ପେଜ କରୁଛୁ ନା, ସେଇ କନସେପ୍ଟରେ ହିଁ କରିଛି, ବଟ୍ ମୁଁ ଆର ମିଲେଟ୍ର କ୍ଷୀର ନେଇଛି।
ହଁ। ଓକେ।
12 ଘଣ୍ଟା ପାଇଁ ମିଲେଟ୍କୁ, ର ମିଲେଟ୍କୁ ସୋକ୍ କରିଦେଇଥିଲି, ତାପରେ ତାର ମିଲ୍କ ନେଇଛି। ତାକୁ ଖାଲି ଯେତିକି ଆପଣଙ୍କୁ ସୁଗାର ଦରକାର ସେଇ ଅନୁସାରେ କରିବେ। ତ କାହିଁକିନା ଯେଉଁ ମାଣ୍ଡିଆଟା ଅଛି, ଅଟୋମେଟିକଲି ସେଇଟା ଥିକ୍ ହେଇଯାଏ।
ହୁଁ ହୁଁ
ତ ତାକୁ ଆମକୁ କିଛି ନା ଜେଲେଟିନ୍ ନା ଆଗାର ଆଗାର ଦେବା ପାଇଁ କିଛି ଦରକାର ନାହିଁ, ଅଟୋମେଟିକଲି ଥିକ୍ ହେଇଯାଏ। ତା ସହିତ ମୁଁ ଟିକେ କୋକୋନଟ୍ ମିଲ୍କ ଆଡ଼୍ କରିଛି, ତ ତାର ସୁଇଟନେସ୍କୁ ଆଉ ଟିକେ ବଢ଼େଇବା ପାଇଁ।
ହୁଁ ହୁଁ ଓକେ, ବହୁତ ସୁନ୍ଦର।
ଆଉ ତା ସହିତ ମହୁଲକୁ ନେଇକରି ଗୋଟେ ଆମେ ଯେମିତି ସୁଗର ସିରପ୍ କରୁଛୁ ନା, ସେମ୍ ମହୁଲର ଫୁଲକୁ ନେଇକରି ସୁଗର ସିରପ୍ କରୁଛେ।
ଯେ ଆପଣ କିଛି କ'ଣ ପଢ଼ିଛନ୍ତି କି ହୋଟେଲ ମ୍ୟାନେଜମେଣ୍ଟ ବଗେରା କିଛି?
ନା, ମୁଁ କିଛି କରିନି। ମୁଁ ଆମ ହୋମ୍ ସେଫ୍। ମୁଁ ମୋର ଗାଁରେ ଗୋଟେ ହୋମ୍ ବେକରୀ ଚଲାଉଛି।
ବାह,
ତ ସେମିତି ହିଁ ଚାଲିଛି ଏବେ।
ଭେରି ଇଣ୍ଟରେଷ୍ଟିଂ ଇନ୍ କୁକିଂ ନା?
ୟେସ୍।
ଇଣ୍ଟରେଷ୍ଟେଡ୍ ଇନ୍ କୁକିଂ ନା?
Yes ma'am.
ତ ଫିର କିଛି କରିବାର ଅଛି ହୋଟେଲ ମ୍ୟାନେଜମେଣ୍ଟ ବଗେରା କିଛି?
ନା, ମୋର ହୋଟେଲ ମ୍ୟାନେଜମେଣ୍ଟ କରିବାର ନାହିଁ। ମୋତେ ଖାଲି ଗୋଟେ ନିଜ ଡିଷ୍ଟ୍ରିକ୍ଟରେ ଆମର ଯେଉଁ ଫୁଡ଼୍ ଯାକ ଅଛି ନା, ତାକୁ ରିପ୍ରେଜେଣ୍ଟ କରିବାର ଅଛି।
ବାह, beautiful concept and beautiful thought. Okay, anyway, God bless you. ନା, ଲିଡ଼ିଂରେ କିଛି ନାହିଁ, ମୋତେ ସାଙ୍ଗରେ ଦେଖା ହେଲେ।
ମଝିରେ ଗୋଟେ ମୁଁ ଦେଖିଥିଲି ନା ଆପଣଙ୍କର ଯୋଉ ହଁ, ଚାଲନ୍ତୁ।
ନାଁଟା କୁହନ୍ତୁ ମ୍ୟାଡ଼ାମ୍। ହୁଁ, ନାଁଟା କୁହନ୍ତୁ।
Chef Sangeeta Das, founder Sangeeta Dream Foods. ଆଉ ମୁଁ ବେଶୀ ଖୁସି ହେଲି, ସ୍ପେଶିଆଲି ଗୋଟେ ମୋର ଫେଭରେଟ୍ ଆକ୍ଟ୍ରେସ୍, ଯେଉଁଟାକି ତାଙ୍କୁ ସମସ୍ତେ ଜାଣିଛନ୍ତି, ସେ ଗୀତ ମୁଁ ତ ଭୁଲି ହିଁ ପାରେନି ସେ ଗୀତ।
କିନ୍ତୁ ମୁଁ ଫୁଡ୍ ଫେଷ୍ଟିଭାଲ ଆସିଛି, ମ୍ୟାଡ଼ାମ ସାଙ୍ଗେ ଦେଖା ହେଲା, ମ୍ୟାଡ଼ାମ ଆଙ୍କରିଂ କରୁଛନ୍ତି, ବଟ୍ ମୋ ପାଇଁ କିଛି ଫୁଡ୍ ନାହିଁ।
କିନ୍ତୁ ହଁ, କିନ୍ତୁ ଫୁଡ୍ ଯେହେତୁ ଆଜି ନାଇଁ, ନିହାତି ଭାବରେ ମୁଁ କହିବି, ଯେହେତୁ ଏହାର ମୋତେ ରେସ୍ପନ୍ସିବିଲିଟି ଦିଆଯାଇଛି, ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଫୁଡ଼୍ ରିଲେଟେଡ଼୍ ଶୋ ହିଁ କରି ଆସୁଛି।
I am very very sorry.
ଆଉ ସ୍ପେଶାଲି ଆଜି ବିଶ୍ୱ ଓଡ଼ିଆ ପରିବାର ଦ୍ୱାରା ଯେଉଁ ଅର୍ଗାନାଇଜ୍ କରାଯାଉଛି କୁକିଂ କମ୍ପିଟିସନ୍, ତାର ରେସ୍ପନ୍ସିବିଲିଟି ଟୋଟାଲି ମୋ ଉପରେ ଅଛି। ଆଙ୍କରିଂ ଟୁ କିଏ କେମିତି ଆସିବେ, ଜଜ୍ କେମିତି ଆସିବେ। ତାପରେ ଏଇଠି ଦେଖା ହେଇଗଲା ରାନୁ ମ୍ୟାମ୍ଙ୍କ ସହିତ। ତ thank you, ଆପଣ ବି ଆସିଲେ। ଏଠି ଜଜିଂ ଚାଲିଛି, ଡେଫିନେଟଲି କେମିତି କ'ଣ ଚାଲିଛି ପ୍ରିପାରେସନ୍ ଦେଖିବେ। Thank you.
ମୁଁ ଜାଣିନି ଏଇଟା କିଏ କରିଛନ୍ତି, ମୋର ଏଇଟା ଦାୟିତ୍ୱ।
ମୁଁ ଜାଣିନି, ମୁଁ ଖାଇଲି। ବାଇ ଦ we, କମ୍ପିଟିସନର ଫୁଡ୍ ମୁଁ ମାଗିକି ଖାଇଦେଲି।
ମାଗି କାହିଁ ଖାଇଲେ? ମୁଁ ଯାଚିକି ଦେଲି ଆପଣଙ୍କୁ।
ହଁ, ଯାଚିକି ଦେଇଛନ୍ତି।
ହାଇ, ଆମର ଓଡ଼ିଶା ଖାଦ୍ୟ ମହୋତ୍ସବ ହେଉଛି, ଏଠି ମୁଁ ବସିଛି, ଖାଇବା ଟେଷ୍ଟ କରୁଛି ଆଉ ଖାଉଛି। ମୋତେ ତ ଖାଇବାକୁ ବହୁତ ଭଲ ଲାଗେ, ମୁଁ ଖାଉଛି ଆଉ ସମସ୍ତଙ୍କୁ ଖୁଆଉଛି।
ଦେଖିଲେ, ଠିକ୍ କଥାଟା। ମୁଁ ସେଟା ପାଉନଥିଲି। ମୁଁ କହିଲି କୁଆଡ଼େ ଗଲା, ମୁଁ ଖାଦ୍ୟଟା କୁଆଡ଼େ ପାଇବି? ମୋତେ ବି ମିଳିଲା। ବହୁତ ବଢ଼ିଆ ଅଛି।
ଆଜ୍ଞା।
ହେଇ ଦେଖନ୍ତୁ ମୋ ସାଙ୍ଗରେ କିଏ ଅଛନ୍ତି। ମୁଁ ଏଇଠି ଫୁଡ୍ ହବ ଆଉ ହାପିଙ୍କର ଦେଖା ହବନି। ଫୁଡ୍ ହେଲା, ଫୁଡ୍ ଷ୍ଟଲ୍ ମାନେ ହାପିଙ୍କ ସାଙ୍ଗରେ ଦେଖା ହେଲା।
Thank you madam.
ସିଏ ମୋତେ ଜାଣିନାହାନ୍ତି, କିନ୍ତୁ ମୁଁ ତାଙ୍କୁ ଦେଖିକି ଦୂରରୁ ଚିହ୍ନିକି ଦୌଡ଼ିକି ଆସିଲି। ମୁଁ କହିଲି, ହାପି, ଚିହ୍ନି ପାରୁଛ ନା? ମ୍ୟାଡ଼ାମ୍। ତ ଆମେ ଖାଇବା ଆଗ, ଓଡ଼ିଶାର ଖାଦ୍ୟଟା ଯେହେତୁ ପ୍ରିୟ।
ନା, ନିଶ୍ଚୟ ନା।
ନାଇଁ କି? ଆପଣ କ'ଣ ଖାଇଲେ?
ଖାଦ୍ୟ ମାନେ ଆମେ ଅଛୁ। ମୁଁ ମୁଢ଼ି ମାଂସ ଖାଇସାରିଲିଣି।
ମୁଢ଼ି ମାଂସ ଖାଇଲେ।
ଆଜ୍ଞା।
ଆଉ କ'ଣ ଚାଖିଲେ? ଏଇଟା ଚାଖିଲେ?
ଏଇଟା ନେବି, ପାର୍ସଲ ନେଇଯିବି।
ଆଉ ଗୋଟେ ସେଟା ଗୋଟେ ଫେମସ୍ ଆସିଛି କ'ଣ, ମାଛ ପତ୍ରପୋଡ଼ା ସୁଶି।
ହଁ, ପତ୍ର ବଡ଼ା ସୁଶି।
ସେଟା ଜାପାନିଜ ଫୁଡଟା।
ମୁଁ ଏଇଟା ଚାଖିନି। ଆଚ୍ଛା, ଏଇଟା ଟ୍ରାଏ କରିବା ଆଉ ଏବେ ଯିବା ସେଠି ଟ୍ରାଏ କରିବା ପାଇଁ।
ଚାଲନ୍ତୁ, ମୁଁ ସେଟା ଟ୍ରାଏ କଲି।
ଆଜ୍ଞା।
ଆଉ ଗୋଟେ ହୋମ୍ ବେକରୀ ଜଣେ ମ୍ୟାଡ଼ାମ୍ କରୁଛନ୍ତି, ସେଇଟା ବି ବହୁତ ବଢ଼ିଆ ହେଇଛି।
ଆଜ୍ଞା। ଆଜ୍ଞା।
ଦେଖନ୍ତୁ, ଆପଣ ହାପିଙ୍କୁ ଦେଖିଦିଅନ୍ତୁ। ହାପି କ'ଣଟା ଖାଇବାକୁ ଭଲ ପାଆନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ମତେ ଓଡ଼ିଶାର ସବୁ ଖାଇବା ଭଲ ଲାଗେ।
ମୁଁ ଦେଖିଛି।
ସ୍ପେଶାଲି ହେଉଛି ମଟନ୍ ଫେମସ୍, ମଟନ୍ ମୋର ବହୁତ ଫେଭରେଟ୍। ବାକି ସବୁ ଜିନିଷ ମୁଁ ଟ୍ରାଏ କରେ। Thank you madam.
Okay, ତରକାରୀ କରିସାରିକି କର ଖାଲି?
ନାଇଁ, ଏକା ସାଙ୍ଗରେ ମାନେ କୁକ୍ ହବ।
ନାଇଁ, ଚିକେନଟା ଟିକେ ଭଜା ହୁଏ, ତାପରେ ଚାଉଳ ପଡ଼ିକି ଭାଜିକି ପାଣି, ଲଙ୍କାଗୁଣ୍ଡ, ଗରମ ମସଲା ପଡ଼େ।
ହଁ, ଓହୋ, ବିରିୟାନୀ ଆଉ ଏକଦମ ଚିକେନଟାକୁ ରୋଷେଇ ତରକାରୀ ବନେଇ ଦଉଛନ୍ତି, ତାପରେ ରାଇସରେ ମିଶା ହଉଛି ନା? ଏଇଟା ଟିକେ କମ୍ ସ୍ପାଇସରେ ଅଛି ତ ହେଲ୍ଦି ବି।
ବହୁତ ସ୍ପାଇସି, ହେଲ୍ଦି, ବେଶୀ ଇନଗ୍ରିଡିଏଣ୍ଟସ୍ ନାହିଁ।
ହଁ, ସ୍ପେସିଆଲି ହଁ, ଇନଗ୍ରିଡିଏଣ୍ଟସ୍ ବେଶୀ ନାହିଁ, ଟାଇମ୍ ବି ବେଶୀ ନାହିଁ and healthy, more probably healthy.
ଆଇଁଷଟା ଜେନେରାଲ ଲୋକଙ୍କର କନସେପ୍ଟରେ ଥାଏ ନା, ଆଇଁଷଟା ଖାଇଲେ ନା ବହୁତ ମସଲା ମସଲି ଖାଇବାକୁ ପଡ଼େ। ଆଇଁଷ ଖାଇଲେ ତେଲ ମସଲା, ତ ବହୁତ କମ୍ ତେଲ ମସଲାରେ କରିଛନ୍ତି ଚିକେନ୍ ପଲାଉ। ତ ଚାଖିକି ଦେଖିବା କେମିତି ଲାଗୁଛି। ତ ବର୍ତ୍ତମାନ ମୁଁ ଆଣିଲି ଚିକେନ୍ ପଲାଉ, ଦେଖିବା କେମିତି ଲାଗୁଛି ଫାର୍ଷ୍ଟ ଟେଷ୍ଟ କରିକି। ପୁରା ଷ୍ଟିମ୍ଡ ରାଇସ୍ ଭଳିଆ ଲାଗୁଛି, ବହୁତ ଟେଷ୍ଟି ଅଛି। ଏମିତି ଆପଣଙ୍କୁ କହିଲି ମସଲା ମସଲି ନାହିଁ, ବିରିୟାନୀ ଏମିତି ବହୁତ ମସଲା ଥାଏ, ବେଶୀ ମସଲା ମସଲି ନାହିଁ। ପୁରା ବଏଲ୍ଡ, ଏକା ସାଙ୍ଗରେ ଚିକେନଟା ରାଇସ୍ରେ ବଏଲ୍ଡ ହେଉଛି। ବିରିୟାନୀରେ କ'ଣ ହୁଏ କି ସବଜିଟା ଚିକେନଟା କରା ସରିଲା ପରେ ତାପରେ ଯାଇ କରାହୁଏ। ଏଇଟା ଚିକେନଟାକୁ ବଏଲ୍ଡ କରି କରୁଛନ୍ତି। ବହୁତ ଟେଷ୍ଟ ଅଛି। ଭେଜଟା ଦେଖନ୍ତୁ, ବହୁତ ଟେଷ୍ଟ ଅଛି। ଏଇଟା କ'ଣ ମ୍ୟାଟେରିଆଲ?
ନିଜେ ଦେଖନ୍ତୁ, ଏଇଟା ବାୟୋଡିଗ୍ରେଡେବଲ୍ ମଟେରିଆଲଟା।
ବାহ,
Bottle cap and label, everything is compostable. Sugar କେନ୍ରୁ ବନିଛି ବଟଲଟା। ଇଷ୍ଟ ଇଣ୍ଡିଆରେ ଆମେ ଫର୍ଷ୍ଟ କମ୍ପାନୀ ଯିଏ ଏଇଟା ବନଉଛୁ। ଆଣ୍ଡ ଟୁରିଜମ୍ ମାର୍କେଟରେ ଆମର ଯେଉଁ ପଲ୍ୟୁସନ୍ ହେଉଛି ଏଇସବୁ ପ୍ଲାଷ୍ଟିକ୍ ବଟଲ୍ସରୁ, ତ ସିଏ କମେଇ ପାରିବ।
ଓକେ। ତ ଏଇ ଭିତରେ ମୁଁ ବୁଲି ବୁଲି ଗୋଟେ ଆସିକି ଷ୍ଟଲ୍ରେ ପହଞ୍ଚିଲି। ମିନେରାଲ ୱାଟର ଅଛି। ଆଉ କ'ଣ ଅଛି? ମିନେରାଲ ୱାଟର ଆଣ୍ଡ ଆଉ କ'ଣ?
ଆମ ପ୍ରଡ଼କ୍ଟସ୍ ଅଛି, ଭିଟା ପିଓର ଅଛି, ଭିଟା ପିଓର ଗ୍ରୀନ୍ ଅଛି, ଏଇଟା ଯେଉଁଟା କମ୍ପୋଷ୍ଟେବଲ୍ ବଟଲଟା। ଏଇଟା ଆଲକା ପିଓର alkaline water, alkaline water.
ଆଉ ଗୋଟେ ଅଛି Alkaline water ବି ଅଛି, ମିନେରାଲ ୱାଟର। ଆଲକାଲିନ୍ ୱାଟର ତ ଆପଣ ଜେନେରାଲି ଜାଣିଥିବେ। ଆଲକାଲିନ୍ ୱାଟରଟା ବିଷୟରେ ଟିକେ କହିଦିଅନ୍ତୁ, କ'ଣ
Alkaline water ଆମେ ମୋଷ୍ଟଲି ଆଜ୍ଞା,
କ'ଣ କମ୍ପୋଜିସନ୍, କ'ଣ କ'ଣ ପାଇଁ ଆଲକାଲିନ୍ ୱାଟର କ'ଣ?
ୟାର pH ମାନେ ଟିକେ ହାୟର ସାଇଡ଼୍ ରହୁଛି, 8+ around.
ହଁ,
ଆଣ୍ଡ ମୋଷ୍ଟଲି ଯାହାର ଆସିଡ଼ିଟି ପ୍ରୋବ୍ଲେମ୍ ରହୁଛି, ଆସିଡ୍ ରିଫ୍ଲକ୍ସ ହେଉଛି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି, ଡକ୍ଟର ତ ପ୍ରେସକ୍ରାଇବ୍ କରନ୍ତି, ପ୍ଲସ୍ ଜିମ୍ ଯିବା ଲୋକ ୟୁଜ୍ କରନ୍ତି।
ୟେସ୍। ଆଲକାଲିନ୍ଟା ସ୍ପେଶାଲି ଯେଉଁମାନଙ୍କର ଏସିଡ଼ିଟିକ୍ ପ୍ରୋବ୍ଲେମ୍ ଥାଏ ନା ଗ୍ୟାଷ୍ଟ୍ରାଇଟିକ୍ ପ୍ରୋବ୍ଲେମ୍ ଥାଏ, ସେମାନେ ଆଲକାଲିନ୍ ୱାଟରଟା ପିଅନ୍ତି ଆଣ୍ଡ ରିଡକ୍ସନ୍ ଅଫ୍ ହେଲ୍ଥ ବି ବହୁତ ହେଲ୍ପ କରେ। ଦେନ୍ ଆଫ୍ଟର ଏଇଟା ଆପଣଙ୍କ ନିଜ ଓନ୍ ପ୍ରଡକ୍ଟ ନା?
ୟେସ୍।
ଓକେ, କ'ଣ କମ୍ପାନୀ ନା?
Vita pure.
Vita pure green company, Alka pure green, ତିନିଟା ବ୍ରାଣ୍ଡର।
Vita pure ଅଛି, ଆଲକା ପିଓର ଅଛି, ଆମର ତିନିଟା brand ଅଛି।
ଏଇଟା ଫାର୍ଷ୍ଟ ଆପଣ ଲଞ୍ଚ କରିଛନ୍ତି ନା? ଆଲକା ପିଓରଟା ବୋଧେ ଫାର୍ଷ୍ଟ ଲଞ୍ଚ ହେଇଛି।
ଆମର ଅଛି, ଅଲରେଡ଼ି ହେଇଗଲାଣି କମ୍ପାନୀକୁ, ମାନେ ଅଲରେଡ଼ି ପ୍ରଡ଼କ୍ଟ ମାର୍କେଟରେ 8 ମାସ ହେଲାଣି ଅଛି।
ଓହୋ, ଓକେ।
ପ୍ରିମିୟମ୍ ଲୋକେସନ୍ କିଛିଟା ସେଇଠି ଅଛି।
ଏଇଟା ହେଲା ଆଚ୍ଛା, ବାୟୋଡିଗ୍ରେଡେବଲ୍ ଆର ଉପରେ ଟିକେ ସ୍ପେସିଫିକ୍, ସ୍ପେସିଫିକ୍ ଟିକେ କୁହନ୍ତୁ ବାୟୋଡିଗ୍ରେଡେବଲ୍।
ଭଲ ପୁରା ପ୍ଲାଷ୍ଟିକ୍ ଭଳିଆ ଲାଗୁଛି ନା, ବଟ୍ ପୁରା ବଟଲ୍ କ୍ୟାପ୍ ଲେବଲ୍ ସବୁ ବାୟୋଡିଗ୍ରେଡେବଲ୍। ସେଇଟା ଆକ୍ଚୁଆଲି ସୁଗର କେନ୍ ଷ୍ଟାର୍ଚ ଆଉ କର୍ନ ଷ୍ଟାର୍ଚ ଏସବୁରୁ ମିଶେଇକି, ସୁଗର କେନ୍ ମୋଲାସେସ୍କୁ ମିଶେଇକି ବନା ହେଇଛି।
ଓକେ,
ଆଉ 6 ମନ୍ଥସରେ ମାଟିରେ କମ୍ପ୍ଲିଟଲି ମିଶି ଯାଇପାରିବ ଯଦି ଇଣ୍ଡଷ୍ଟ୍ରିଆଲ କମ୍ପୋଜିସନରେ ଡିଗ୍ରେଡ୍ କରିବେ।
ମାନେ ପ୍ଲାଷ୍ଟିକ୍ ବଟଲ ନୁହେଁ?
ନାଇଁ, ଏଇଟା।
ହଁ, ଏଇଭଳିଆ ପ୍ଲାଷ୍ଟିକ୍ ବଟଲ ସେଟା ନୁହେଁ।
ହଁ, ଯଦି ଇଣ୍ଡଷ୍ଟ୍ରିଆଲ ଷ୍ଟାଣ୍ଡାର୍ଡ଼ ହିସାବରେ କରିବେ। ଯଦି ନ୍ୟାଚୁରାଲ ଛାଡ଼ିଦେବେ, ବର୍ଷେ ଲାଗିବ।
ଓକେ, ବହୁତ ବଢ଼ିଆ ଜିନିଷଟା ଦେଖିଲେ। ବର୍ତ୍ତମାନ ସେ ଯେଉଁ କହୁଛନ୍ତି 4-6 ମାସ ଭିତରେ ସେଟା ମିଶି ଯାଇପାରିବ, ଯେମିତି ପ୍ଲାଷ୍ଟିକଟା ମାଟିରେ ମିଶୁନି, କିନ୍ତୁ ଏଇଟା ଏଇ ବଟଲଟା Biodegradable.
ପ୍ରାଇସ୍ କେତେ? 500 ml for 30 rupees.
କେତେ?
500 mlଟା 30 rupees, 1 ଲିଟରଟା 40 rupees।
ବହୁତ ବଢ଼ିଆ ଅଛି। 500 ମିଲିଟା 30 rupees। ଯଦି ଆପଣ ଜେନେରାଲି ମିନେରାଲ ୱାଟର 10ରେ ପିଉଛନ୍ତି, ତାହେଲେ ଏଇଟା କାହିଁ ନ ପିଇପାରିବେ, ନାଇଁ କି? ଆପଣଙ୍କର ସ୍ପେସିଫିକ୍ ହେଲା ଆଲକାଲିନ୍ ୱାଟର ନା କ'ଣ?
ହଁ, ଏଇଟା USP ହେଉଛି ଆମର ଆଲକାଲାଇନ୍। ଆମର ମିନେରାଲ ୱାଟର ବି ଅଛି,
ଆଉ ଗୋଟେ ବହୁତ ବଢ଼ିଆ ବାୟୋଡିଗ୍ରେଡେବଲ୍, ସେଇଟା ବହୁତ ବଢ଼ିଆ ଲାଗିଲା ସେ ଇଏଟା।
ଭିଟା ପିଓର ଗ୍ରୀନ୍, ସେଇଟା ବି ଆମେ କରୁଛୁ।
ଓକେ,
ବେସିକାଲି ଲୋକ ତ ସମସ୍ତେ ପାଣି ପିଉଛନ୍ତି, ପାଣିର ୟୁଟିଲାଇଜ୍, ସେ ବଟଲଟାର ୟୁଟିଲାଇଜ୍ ହେଉନି। ଏଇଟାରେ ବାୟୋଡିଗ୍ରେଡେବଲ୍, ମାଟିରେ ମିଶିଯିବ, କମ୍ପୋଷ୍ଟ ହେଇଯିବ।
ହଁ, ବାସ୍ ବାସ୍, ସେମିତି ବି କଷ୍ଟ ନାହିଁ, ଆରାମସେ ଆଫୋର୍ଡ଼ କରିହେବ, ସେଇ କଷ୍ଟଟା ବି ଆରାମସେ ଆଫୋର୍ଡ଼ କରିହେବ।
ହଁ।
ଓକେ, thank you ଭାଇ। ବର୍ତ୍ତମାନ ମୁଁ ଆଣିଲି ଆଉ ଗୋଟେ ଜିନିଷ ଟେଷ୍ଟ କରିବାକୁ ଯାଉଛି, ବୃନ୍ଦାବନ ସ୍ପେଶିଆଲ ଚାଟ୍। ତ 120 rupees ନେଇଛି। ଜେନେରାଲ ଚାଟ୍ ଭଳିଆ ତ ଦେଖାଯାଉଛି, ଏତେ ଗୁପଚୁପ ଗୁପଚୁପ ପଡ଼ିଛି, ଏମିତି ଲାଗିବ। ବିଭିନ୍ନ ପ୍ରକାର ଚଟଣି ବଟଣି ପକେଇକି ଦେଲେ ସେଇ ଚାଟ୍ଟା। ଚାଖିବା କେମିତି ଲାଗୁଛି। ଏମିତି ଜେନେରାଲ ଟିକି ଚାଟ୍ ଭଳିଆ, ତା ଦେହରେ ଗୁପଚୁପ ବି ପଡ଼ିଲା। Vrindavan special chaat. By the way, ମୁଁ ଫୁଡ୍ କୋର୍ଟର ସବୁ ବୁଲିଲି, ଦେଖିଲି, ଦୁଇ ତିନିଟା ଫୁଡ୍ ବି ଟେଷ୍ଟ କଲି, ତ ଭଲ ଲାଗିଲା। ତ ବହୁତ ଫୁଡ୍, ବହୁତ ଦୋକାନ ଗୁଡ଼ାକ ଫିଟିନି, ବହୁତ ଷ୍ଟଲ୍ ଗୁଡ଼ାକ ଇଭିନିଂରେ ଫିଟିବ। ପୁଣି ଆପଣଙ୍କ ସହିତ ଦେଖା ହେବ ତାହେଲେ। ବର୍ତ୍ତମାନ ପାଇଁ ରହିଲି, ବାଏ। ତା ପୂର୍ବରୁ ପୁଣି ଆପଣମାନଙ୍କୁ କହୁଛି ଆଉ ଥରେ, ଆଉ ଥରେ, ଆଉ ଥରେ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ବହୁତ ପରିମାଣରେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ।